ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବିଶ୍ୱ ରେକର୍ଡ, ଗୋଟିଏ ଦିନରେ ଦିଆଗଲା 2 କୋଟି ଡୋଜ୍ ଟିକା। କରୋନା ଟିକାଦାନରେ ଭାରତ ଗତକାଲି ସମଗ୍ର ବିଶ୍ୱରେ ରେକର୍ଡ କରିଛି। ଗୋଟିଏ ଦିନରେ 2 କୋଟିରୁ ଅଧିକ ଡୋଜ୍ କରୋନା ଟିକା ଦେଇ ଭାରତ ସମଗ୍ର ବିଶ୍ୱରେ ଏକ ବିରଳ ସଫଳତା ହାସଲ କରିଛି। ଜନ୍ମଦିନରେ ଦେଶବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଉପହାର ଦେଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟା ଟ୍ୱିଟ୍ କରି କହିଛନ୍ତି। କୋୱିନ୍ ପୋର୍ଟାଲରେ ଥିବା ତଥ୍ୟ ଅନୁସାରେ ସନ୍ଧ୍ୟା 8:30 ସୁଦ୍ଧା ସାରା ଦେଶରେ ପ୍ରାୟ 2 କୋଟି 23 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ଅର୍ଥାତ୍ ଦେଶରେ ଗତକାଲି ଘଣ୍ଟା ପ୍ରତି 19 ଲକ୍ଷ କିମ୍ବା ମିନିଟ୍ ପ୍ରତି 31,000 କିମ୍ବା ସେକେଣ୍ଡ ପ୍ରତି 527ଟି ମାତ୍ରା ଟିକା ଦିଆଯାଇଛି। ଗୁରୁବାର କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀଙ୍କ 71ତମ ଜନ୍ମଦିନକୁ ପାଳନ କରିବାକୁ ଶୁକ୍ରବାର ଦିନ 2 କୋଟିରୁ ଅଧିକ ଟିକାଦାନ ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀଟି ହେଲା, ଭିଡିଓ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ମାସକୁ 4 ଲକ୍ଷ ଟଙ୍କା ଦେଉଛି ୟୁଟ୍ୟୁବ୍। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ତାଙ୍କ ଭାଷଣ ଭିଡିଓ ସେ ପ୍ରତି ମାସରେ ୟୁଟ୍ୟୁବରୁ 4 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଶୁକ୍ରବାର ଦିନ ସେ କହିଛନ୍ତି ଯେ ତାଙ୍କ ଭିଡିଓ ୟୁଟ୍ୟୁବରେ ବହୁତ ଲୋକ ଦେଖୁଛନ୍ତି ଏବଂ ଏହି କାରଣରୁ ତାଙ୍କୁ ପ୍ରତି ମାସରେ 4 ଲକ୍ଷ ଟଙ୍କା ରୟାଲିଟି ମିଳିଥାଏ। ନୀତିନ ଗଡ଼କରୀ କହିଛନ୍ତି ଯେ କରୋନା ସମୟରେ ଅନେକ ଲୋକ ତାଙ୍କ ଭାଷଣ ଦେଖିଥିଲେ। ଏହି କାରଣରୁ ଦର୍ଶକ ସଂଖ୍ୟା ବୃଦ୍ଧି ପାଇଛି ଏବଂ ୟୁଟ୍ୟୁବରୁ ପ୍ରାପ୍ତ ପରିମାଣ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗୁଜରାଟର ଭରୁଚରେ ଦିଲ୍ଲୀ ମେରଠ ଏକ୍ସପ୍ରେସ we କାର୍ଯ୍ୟର ସମୀକ୍ଷା କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ କରୋନା ସଂକ୍ରମଣର ମୁକାବିଲା ପାଇଁ ଲାଗୁ ହୋଇଥିବା ଲକଡାଉନ ମଧ୍ୟରେ ସେ କିପରି ସମୟ ଅତିବାହିତ କରିଥିଲେ, ସେ ବିଷୟରେ ନୀତିନ ଗଡ଼କରୀ ମଧ୍ୟ ଲୋକଙ୍କୁ କହିଥିଲେ। ପରବର୍ତ୍ତୀଟି ହେଲା, ଅକ୍ଟୋବରରେ ଉପଲବ୍ଧ ହେବ 1 କୋଟି କାଡିଲା ଟିକା। ଆରମ୍ଭ ହୋଇପାରେ 18 ବର୍ଷରୁ କମ୍ ବର୍ଗର ଟିକାକରଣ। ଆରମ୍ଭ ହୋଇପାରେ 18 ବର୍ଷରୁ କମ୍ ବର୍ଗରେ ଟିକାକରଣ। ଅକ୍ଟୋବର ଶେଷ ସୁଦ୍ଧା ଦେଶରେ ଜାଇଡସ୍ କାଡିଲା କରୋନା ଟିକା ଜାଇକୋଭ ଡି ଟିକାକରଣ ପାଇଁ ଉପଲବ୍ଧ ହେବ ବୋଲି ଜଣାଯାଇଛି। ଏପରିକି 12ରୁ 17 ବର୍ଷ ବୟସର ପ୍ରାୟ 1 କୋଟି ପିଲାଙ୍କୁ ଏହି ଟିକା ଦିଆଯାଇପାରେ ବୋଲି ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ସରକାର ଏବେ ଟିକା ସମ୍ପର୍କିତ ବିଶେଷଜ୍ଞ କମିଟିର ଗାଇଡଲାଇନକୁ ଅପେକ୍ଷା କରିଛନ୍ତି। ଏହି ଗାଇଡଲାଇନ ଆସିବା ପରେ ପିଲାମାନଙ୍କୁ ଟିକା ଦିଆଯିବା ଆରମ୍ଭ କରାଯିବ। କେବଳ କାଡିଲା ଟିକା ନୁହେଁ, ଅକ୍ଟୋବର ବେଳକୁ ଦେଶରେ ଆଉ କେତେକ କରୋନା ଟିକା ଉପଲବ୍ଧ ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ଔଷଧ ମହାନିୟନ୍ତ୍ରକ ଗତ ମାସ 20ରେ କାଡିଲା ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେଇଥିଲେ। କୋଭାକ୍ସିନ୍ ପରେ ଏହା ହେଉଛି ଭାରତର ଦ୍ୱିତୀୟ ସ୍ୱଦେଶୀ କରୋନା ଟିକା। ପୁଣି 18 ବର୍ଷରୁ କମ୍ ବୟସ ବର୍ଗରେ ଏହା ହେଉଛି ଦେଶର ପ୍ରଥମ ଟିକା। ଗତ ମାସରେ କାଡିଲାର ଏମଡି ସର୍ବିଲ ପଟେଲ କହିଥିଲେ ଯେ ବର୍ଷକୁ 10ରୁ 12 କୋଟି ମାତ୍ରା ଟିକା ଉତ୍ପାଦନ କରାଯିବ। ପରବର୍ତ୍ତୀଟି ହେଲା, କେନ୍ଦ୍ରାପଡ଼ା ଖରସ୍ରୋତା କାଣି ନଦୀରେ ବନ୍ୟା, 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଗାଁ ଦାଣ୍ଡରେ ଡଙ୍ଗା ଭାସିଲା। ଲଗାଣ ବର୍ଷା ସାଙ୍ଗକୁ ଖରସ୍ରୋତା ଓ କାଣି ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଧୋୟା ଅଞ୍ଚଳ କୁହାଯାଉଥିବା 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗୋବିନ୍ଦପୁର, ଡିମିରିପାଳ, ସଂସିଧା, ଅର୍ଗଳ, କେତୁଆପାଳ, ପେତପଡ଼ା, ଦେସାହି ଓ ପାଳିମି ପଞ୍ଚାୟତର ଲୋକମାନେ ଏବେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। ଗୋବିନ୍ଦପୁର ମୁଖ୍ୟ ରାସ୍ତାର ଘୋଷରାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ପେତାପୋଡ଼ା, ଡିମିରିପାଳ ପଞ୍ଚାୟତ ଗୁଡ଼ିକରେ ଗାଁ ଦାଣ୍ଡରେ ପାଣି ଚାଲୁଛି। ଲୋକମାନେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଥିବା ବେଳେ ଡଙ୍ଗା ମାଲିକ ମନ ଇଚ୍ଛା ଟଙ୍କା ନେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ସହରାଞ୍ଚଳ ପରିମଳ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ବିକାଶ ପାଇଁ ଓଡ଼ିଶାକୁ ମିଳିଲା 246 କୋଟିର କେନ୍ଦ୍ରୀୟ ଅନୁଦାନ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ବିନିଯୋଗ ବିଭାଗ ପକ୍ଷରୁ 11ଟି ରାଜ୍ୟର ପୌର ସଂସ୍ଥାମାନଙ୍କ ପାଇଁ 2427 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। 2021-22 ବର୍ଷ ପାଇଁ ଦିଆଯିବାକୁ ଥିବା ଟାଏଡ୍ ଗ୍ରାଣ୍ଟର ଏହା ହେଉଛି ପ୍ରଥମ କିସ୍ତି। ଏହା ମଧ୍ୟରୁ ଓଡ଼ିଶାକୁ 246.60 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଉତ୍ତରପ୍ରଦେଶକୁ ସର୍ବାଧିକ 741 କୋଟି ଟଙ୍କାର ଅନୁଦାନ ଦିଆଯାଇଥିବା ବେଳେ ମଧ୍ୟପ୍ରଦେଶକୁ 299 କୋଟି ଓ ମହାରାଷ୍ଟ୍ରକୁ 276 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। 10 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହରରେ ମୌଳିକ ଭିତ୍ତିଭୂମିର ବିକାଶ ପାଇଁ ଏହି ଅନୁଦାନ ଦିଆଯାଇଛି। ଏହି ଅନୁଦାନର 50% ଅନୁଦାନ ରାଶି ପରିମଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ବିନିଯୋଗ ହେବ। ଅବଶିଷ୍ଟ 50% ଅନୁଦାନ ରାଶି ପାନୀୟ ଜଳ ଓ ବୃଷ୍ଟି ଜଳ ସଂରକ୍ଷଣ କ୍ଷେତ୍ରରେ ବିନିଯୋଗ ହେବ। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନାରୁ ଗତକାଲି ସୁସ୍ଥ ହେଲେ 719 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 315। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 719 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 315 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,05,564ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ 68, ବାଲେଶ୍ୱରରୁ 33, ସୁନ୍ଦରଗଡ଼ 26, ଜଗତସିଂହପୁର 23, ପୁରୀ 21, ଯାଜପୁର, ମୟୂରଭଞ୍ଜରୁ 19 ଲେଖାଏଁ, କେନ୍ଦ୍ରାପଡ଼ା 18, ବରଗଡ଼ 13, କୋରାପୁଟ 12, ସମ୍ବଲପୁର 10, ଢେଙ୍କାନାଳ, ନୟାଗଡ଼ରୁ 9 ଲେଖାଏଁ, କେନ୍ଦୁଝର 8, ଝାରସୁଗୁଡ଼ା 7, ଦେବଗଡ଼ 6, ଭଦ୍ରକ 5, ଅନୁଗୁଳ, ନବରଙ୍ଗପୁର 4 ଲେଖାଏଁ, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର 3 ଲେଖାଏଁ, ବଲାଙ୍ଗୀର 2, ମାଲକାନଗିରି, ରାୟଗଡ଼ାରୁ ଜଣେ ଲେଖାଏଁ ଏବଂ ରାଜ୍ୟପୁରରୁ 74 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ମାଓ ନେତା ହରିଭୂଷଣର ପତ୍ନୀ ଦୁର୍ଦ୍ଦାନ୍ତ ମାଓ ନେତ୍ରୀ ଶାରଦାର ଆତ୍ମସମର୍ପଣ। ସୀମାନ୍ତ ତେଲେଙ୍ଗାନା ପୁଲିସ ନିକଟରେ ସେଣ୍ଟ୍ରାଲ କମିଟି ମେମ୍ବର ତଥା ତେଲେଙ୍ଗାନା ଷ୍ଟେଟ୍ ସେକ୍ରେଟାରୀ ହରିଭୂଷଣର ପତ୍ନୀ ଜାଜାରି ସାମାକା ଅରଫ ଶାରଦା ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନାର ଡିଜିପି ନିକଟରେ ଶାରଦା ଆତ୍ମସମର୍ପଣ କରିଛନ୍ତି। 1994 ମସିହାରେ ଶାରଦା ହରିଭୂଷଣର ନେତୃତ୍ୱରେ ମାତ୍ର 18 ବର୍ଷ ବୟସରେ ମାଓବାଦୀ ପାର୍ଟିରେ ଯୋଗ ଦେଇଥିଲା। ପରେ ସେ 1995 ମସିହାରେ ହରିଭୂଷଣଙ୍କୁ ବାହା ହୋଇ ପାର୍ଟି ମେମ୍ବର ହୋଇଥିଲା। ପାଣ୍ଡବା ଦଲମରେ 1996 ପର୍ଯ୍ୟନ୍ତ କାମ କରିଥିଲା। ପରେ ସେ କିନେରା ଦଲମରେ 1997 ମସିହା ଠାରୁ 1998 ମସିହା ପର୍ଯ୍ୟନ୍ତ କମିଟି ମେମ୍ବର ଭାବେ କାର୍ଯ୍ୟ କରିଛି। ତାପରେ ସେ ଉତ୍ତର ତେଲେଙ୍ଗାନା ସ୍ପେଶାଲ ଜୋନାଲ କମିଟି ଭାବେ 1999 ଠାରୁ 2000 ପର୍ଯ୍ୟନ୍ତ ପ୍ଲାଟୁନ୍ ମେମ୍ବର ଭାବେ କାମ କରିଛି। ପ୍ଲାଟୁନ୍ ନମ୍ବର 6ରେ କାମ କରିବା ପରେ ସେ ପଦୋନ୍ନତି ପାଇ ଏସିଏମ୍ ହୋଇଥିଲା। 2005 ମସିହାରୁ 2008 ପର୍ଯ୍ୟନ୍ତ ସେ ଚେର୍ଲା ଏଲ୍ଓସି କମାଣ୍ଡର ଭାବେ କାମ କରିଛି। ପରବର୍ତ୍ତୀଟି ହେଲା ଆଜି ପୁଣି ଏହି ସବୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ସେହିପରି ଆସନ୍ତାକାଲି ମଧ୍ୟ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ପ୍ରବଳ ବର୍ଷା ପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ 19ରୁ 20 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା ମୂର୍ତ୍ତି ଉଚ୍ଚତା ବିବାଦ, ଉଚ୍ଚ ନ୍ୟାୟାଳୟରେ ବାଲୁବଜାର ପୂଜା କମିଟିର ଆବେଦନ ଖାରଜ। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ବାଲୁବଜାର ପୂଜା କମିଟିର ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଉଚ୍ଚ ନ୍ୟାୟାଳୟ ମନା କରିଛନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ କାୟମ ରଖିଲେ। ସୂଚନାଯୋଗ୍ୟ, ଗତ 14 ତାରିଖ ଦିନ ବାଲୁବଜାର ପୂଜା କମିଟି ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ମାମଲା ଦାଏର କରାଯାଇଥିଲା। 500 ବର୍ଷର ପୁରୁଣା ପରମ୍ପରା ଅନୁସାରେ ଏଠାରେ ମା ଦୁର୍ଗାଙ୍କ 8 ଫୁଟ ଉଚ୍ଚର ମୂର୍ତ୍ତି ପୂଜା ପାଇ ଆସୁଛି। ଏଣୁ ସରକାରଙ୍କ ମୂର୍ତ୍ତି କଟକଣାକୁ ବାଲୁବଜାର ପୂଜା କମିଟି ବିରୋଧ କରି 8 ଫୁଟ ମୂର୍ତ୍ତି ନିର୍ମାଣ ନେଇ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଏର କରିଥିଲା। ପରବର୍ତ୍ତୀଟି ହେଲା ଜାତୀୟ କନିଷ୍ଠ ଆଇସ୍ ହକିରେ ଓଡ଼ିଶାକୁ କାଂସ୍ୟ। ଚଳିତ ମାସ 9ରୁ 12 ତାରିଖ ପର୍ଯ୍ୟନ୍ତ ଶ୍ରୀନଗରର ଶେରେ କାଶ୍ମୀର ଷ୍ଟାଡିୟମରେ ଜାତୀୟ କନିଷ୍ଠ ଓ ବରିଷ୍ଠ ଆଇସ୍ ହକି ସ୍ପୋର୍ଟସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଭୟ କନିଷ୍ଠ ଓ ବରିଷ୍ଠ ବର୍ଗରେ ଓଡ଼ିଶାର ଚାରିଜଣ ଲେଖାଏଁ ଖେଳାଳି ଅଂଶଗ୍ରହଣ କରିଥିଲେ। ଓଡ଼ିଶା କନିଷ୍ଠ ଦଳ ଟିମ୍ ଟାର୍ଗେଟ ଇଭେଣ୍ଟରେ କାଂସ୍ୟ ପଦକ ଜିତି ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛି। ପଦକ ବିଜୟୀ ଓଡ଼ିଶା ଦଳରେ ଥିବା ଅନୁଜ ଚୌଧୁରୀ, ଅଂଶୁମନ ବେହେରା, ହିମାଂଶୁ ପଟ୍ଟନାୟକ ଓ ସେହଜାଦ ଖାନ ଗୁରୁବାର ଝାରସୁଗୁଡ଼ା ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ ଆଇସ୍ ହକି ସଂଘ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ତାପସ କୁମାର ରାୟ ଚୌଧୁରୀ, ଉପସଭାପତି ରିଆଜତ ଖାନ ଓ ସଦସ୍ୟମାନେ ଉପସ୍ଥିତ ରହି ସଫଳ ଖେଳାଳିମାନଙ୍କୁ ପାଛୋଟି ନେଇଥିଲେ। ପରବର୍ତ୍ତୀଟି ହେଲା ଚାଷୀଙ୍କ ଆୟ ବୃଦ୍ଧି କରିବେ ଆମାଜନ, ମାଇକ୍ରୋସଫ୍ଟ ଓ ଜିଓ। ସରକାର ହସ୍ତାନ୍ତର କରିବେ ଦେଶର ଚାଷ ଓ ଚାଷୀ ସମ୍ପର୍କିତ ସମସ୍ତ ତଥ୍ୟ। ଏଥିପାଇଁ କେତେକ ଦେଶୀ ଓ ବିଦେଶୀ କମ୍ପାନୀଙ୍କ ସହିତ ଚୁକ୍ତି ହୋଇସାରିଛି। ସେମାନେ ସରକାରଙ୍କ ଠାରୁ ମାଟି, ମାଟିର ଉର୍ବରତା, ଚାଷ, ପାଣିପାଗ, ଅମଳ, ସାର ଓ ଖତ, କୀଟନାଶକ ଆଦି ସମ୍ପର୍କିତ ତଥ୍ୟ ସବୁ ନେବେ। ସେମାନେ ସେସବୁ ତଥ୍ୟକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଅନ୍ୟାନ୍ୟ ଉପାୟରେ ଅନୁଶୀଳନ କରି ଭାରତର ଚାଷ ସଂସ୍କୃତିକୁ ପ୍ରଭାବିତ କରିବେ। ଏହା ଫଳରେ ଦେଶର ଚାଷୀମାନଙ୍କର ମଙ୍ଗଳ ହେବ ଓ ସେମାନଙ୍କର ଆୟ ବହୁ ପରିମାଣରେ ବୃଦ୍ଧି ପାଇବ ବୋଲି କେନ୍ଦ୍ର ସରକାର ଆକଳନ କରିଛନ୍ତି। ଏନେଇ ଯେଉଁ ସବୁ କମ୍ପାନୀଙ୍କ ସହିତ ସରକାର ଚୁକ୍ତି ସମ୍ପାଦନ କରିଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି Amazon.com Inc, Microsoft Corporation, Cisco Systems Inc, SRI India Technology, Patanjali Organic Research Institute ଓ ନିଞ୍ଜା କାର୍ଟ। ଏହି ସବୁ ତଥ୍ୟର ଶେଷ ମୂଲ୍ୟ 2400 କୋଟି ଡଲାର ବା ପାଖାପାଖି 1,92,000 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଇଛି।
କରାଯାଉଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ରୁଜୁ ହୋଇଛି ସବୁଠୁ ଅଧିକ ଆୟ ବହିର୍ଭୂତ ମାମଲା। ଏବେ ବି ସରିନି 98% କେସ୍ର ଶୁଣାଣି। ଦୁର୍ନୀତି ମାମଲାରେ କେତେ ସଫଳ ହୋଇଛି ଶୂନ୍ୟ ସହନଶୀଳତା। ସବୁଠୁ ଅଧିକ ଆୟ ବହିର୍ଭୂତ ମାମଲା ରୁଜୁ କରିଛି ଓଡ଼ିଶା। 93 ସରକାରୀ ଅଧିକାରୀଙ୍କ ବିରୋଧରେ ହୋଇଛି ମାମଲା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟ 2020 ଅନୁସାରେ ସମଗ୍ର ଦେଶରେ ସର୍ବାଧିକ 93ଟି ଆୟ ବହିର୍ଭୂତ ମାମଲା ରୁଜୁ କରିଛି ଓଡ଼ିଶା। 93 ସରକାରୀ ଅଧିକାରୀଙ୍କ ଠାରୁ 123.92 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି। ଏଥିରୁ ଚାରି ସରକାରୀ ଅଧିକାରୀଙ୍କ ଠାରୁ 4 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ବେଳେ 36 ଜଣଙ୍କ ଠାରୁ 1 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। 93 ଅଧିକାରୀଙ୍କ ମଧ୍ୟରେ 24 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ଓ 19 ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀ ଅଛନ୍ତି। ଗତବର୍ଷ କେବଳ ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଓ ତାଙ୍କ ପୁଅ ନିକଟରୁ 9.35 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ପରବର୍ତ୍ତୀଟି ହେଲା, ଗୁପ୍ତଚରଙ୍କ ଗୁମର ଏମିତି ଫିଟାଇଲା ଗୁଇନ୍ଦା। ବର୍ଷେ ଧରି ଚାଲିଥିଲା ସର୍ଭିଲାନ୍ସ। ଠିକା କର୍ମଚାରୀ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର ଏବଂ ଡ୍ରାଇଭର ସଚିନ ଛେଟା, ଏମାନଙ୍କ ନିକଟକୁ ବାରମ୍ବାର ଆସୁଥିଲା ଆଇଏସଡି କଲ୍। ସର୍ଭିଲାନ୍ସରୁ ଏହା ଜଣାପଡ଼ିବା ପରେ ସତର୍କ ହୋଇଯାଇଥିଲା ଦେଶର ଗୁଇନ୍ଦା ବିଭାଗ ବା ଇଣ୍ଟେଲିଜେନ୍ସ ବ୍ୟୁରୋ। କ୍ଷେପଣାସ୍ତ୍ର ଘାଟି ଥିବାରୁ ବାଲେଶ୍ୱରକୁ ଆସୁଥିବା କଲ୍ ଉପରେ ନଜର ରଖାଯାଇଥିଲା। ବାଲେଶ୍ୱର ପୁଲିସକୁ ବି ସତର୍କ କରିଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋ। 2019 ହନି ଟ୍ରାପ୍ ହବ୍ ପାଲଟିଥିବା ଆଇଏସ୍ଆଇ ଦ୍ୱାରା ପରିଚାଳିତ ପାକିସ୍ତାନର ଏକ କଲ୍ ସେଣ୍ଟରର ପର୍ଦ୍ଦାଫାଶ କରିଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋ। ସେଥିରୁ ପ୍ରମାଣିତ ହୋଇଥିଲା, ସେନା ଅଧିକାରୀ ଏବଂ ପ୍ରତିରକ୍ଷା ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କୁ ଟାର୍ଗେଟ କରି ଗୁରୁତ୍ୱପୂର୍ଣ୍ଣ ହାସଲ ପାଇଁ ଚାଲ କରିଆସୁଛି ପାକିସ୍ତାନ। ପରବର୍ତ୍ତୀଟି ହେଲା, ଶସ୍ତା ହେବ ଜୀବନ ରକ୍ଷାକାରୀ ଔଷଧ। 2021 ଶେଷ ଯାଏଁ ବିଭିନ୍ନ ମେଡିସିନ ଉପରେ ମିଳିବ ରିହାତି। ଜାଣନ୍ତୁ କେଉଁ ମେଡିସିନ ଉପରେ ମିଳିବ ରିହାତି। ଜିଏସଟି ରିହାତି ଅବଧି ବଢ଼ାଇଛନ୍ତି ସରକାର। ଡିସେମ୍ବର 31 ଯାଏଁ ଏହି ରିହାତି ଅବଧି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାଦ୍ୱାରା କୋଭିଡ-19ରେ ଆବଶ୍ୟକ ହେଉଥିବା ମେଡିସିନ କମ୍ ମୂଲ୍ୟରେ ମିଳିବ। ଏହା ସହ ରେମଡେସିଭିର, ହେପାରିନ୍ ଭଳି ମେଡିସିନ ଉପରେ 5% ଜିଏସଟି ରହିବ। ଏହିଭଳି ଟୋସିଲିଜୁମାବ, ଏମ୍ଫୋଟେରିସିନ୍ ବି ଜିଏସଟି ମୁକ୍ତ ରହିବ। ସବୁଠୁ ବଡ଼ କଥା ହେଲା, ଜୀବନ ରକ୍ଷାକାରୀ ମେଡିସିନ ଉପରେ ମଧ୍ୟ ଜିଏସଟି ହ୍ରାସ କରାଯାଇଛି। ଯେପରିକି କ୍ୟାନ୍ସର ମେଡିସିନ ଉପରେ ଜିଏସଟି ଦର 12%ରୁ କମାଇ 5% କରାଯାଇଛି। ପରବର୍ତ୍ତୀଟି ହେଲା, ଦେଶବାସୀଙ୍କ ପାଇଁ ଖୁସି ଖବର ଆଣିଲେ ଭାରତୀୟ ବୈଜ୍ଞାନିକ, ମିଳିଲା ଡେଙ୍ଗୁ ଔଷଧର ସନ୍ଧାନ। କରୋନା ସହ ଏବେ ଡେଙ୍ଗୁ ବି ଭାରତୀୟ ଚିକିତ୍ସା ବିଜ୍ଞାନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଏହି କ୍ରମରେ ଭାରତୀୟଙ୍କୁ କିଭଳି ଡେଙ୍ଗୁ ପ୍ରଭାବରୁ ରକ୍ଷା କରାଯିବ, ସେ ନେଇ ଅନୁସନ୍ଧାନ ଜାରି ରହିଛି। ଏହାରି ମଧ୍ୟରେ ଭାରତୀୟଙ୍କ ପାଇଁ ଖୁସି ଖବର ଆସିଛି। ଡେଙ୍ଗୁର ଚିକିତ୍ସା ପାଇଁ ଔଷଧକୁ ନେଇ ରିସର୍ଚ୍ଚ କରୁଥିବା ବୈଜ୍ଞାନିକ ଡେଙ୍ଗୁ ଔଷଧର ସନ୍ଧାନ ପାଇଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ଏନେଇ ରିସର୍ଚ୍ଚ କରୁଥିବା ଲକ୍ଷ୍ନୌର କେନ୍ଦ୍ରୀୟ ଔଷଧ ଅନୁସନ୍ଧାନ ସଂସ୍ଥାନର ବୈଜ୍ଞାନିକ ଡେଙ୍ଗୁ ରୋଗର ଉପଚାର ପାଇଁ ଦୁଇଟି ଔଷଧର ସନ୍ଧାନ ପାଇଛନ୍ତି। ଏହି ଔଷଧକୁ ପ୍ରଥମ ପର୍ଯ୍ୟାୟରେ ମୂଷାମାନଙ୍କ ଶରୀରରେ ପରୀକ୍ଷା କରାଯାଇଥିଲା ଓ ଏହା ସଫଳ ହୋଇଥିବା କୁହାଯାଉଛି। ଅନ୍ୟପଟେ ଏହାକୁ ଖୁବ୍ ଶୀଘ୍ର ମାନବ ଶରୀରରେ ପରୀକ୍ଷା କରାଯିବ ବୋଲି ବୈଜ୍ଞାନିକମାନେ ପ୍ରୟାସ ଆରମ୍ଭ କରିଛନ୍ତି।